So hi guys, welcome to my YouTube channel. ମୁଁ ଆପଣଙ୍କୁ ମୋର ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି କଲେଜରୁ ଏଇ ମୋର ଦୁଇଟା ସାଙ୍ଗକୁ ନେଇକି ଯାଉଛି ବୁଲିବା ପାଇଁ। ଯିବା ପାହାଡ଼ ଝରଣା ଜାଗାକୁ ଯିବା ବୁଲିବା ପାଇଁ। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରିବେ, ଭିଡ଼ିଓ ଇଣ୍ଟରେଷ୍ଟିଂ ହେଇଛି, ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ପାଖରେ ଅଛି ଗୋଟେ ପ୍ରେମ ପାଗଳ। ତ ଏବେ ରାସ୍ତାରେ ଭ୍ୟୁ ଏନ୍ଜୟ କରି ଚାଲ ଯିବା।
ଜାଣିନୁ କୋଉ ଜାଗାଟା, ନୂଆ ଜାଗା, ଲୋକେସନ ଦେଖିକି ଚାଲିବା। ଭୁଲ ବଶତଃ ନୂଆ ଜାଗା ଭାଇ ପଳେଇ ଆସିଲି। କଣ କରିବ, କୋଉ ଜାଗା ଯିବାର ଥିଲା, କୋଉ ଜାଗା ପଳେଇ ଆସିଲା। ଦେଖିପାରୁଥିବେ ଜାଗା। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଜଙ୍ଗଲ ଏରିଆ, ପାଖ ପାହାଡ଼ ପାହାଡ଼। ଆଗ ଗୋଟେ ଝରଣା ଅଛି, ହେଲେ କଣ୍ଟା ଫଣ୍ଟା ହେଇଯାଇଛି। ମାଉସୀ କଣ୍ଟାକ୍ଟ କଲୁ, ସେମାନେ କହୁଛନ୍ତି ଝରଣା ଅଛି ଆର ଗୋଟେ, ମୟୂର ଫୟୂର ବି ବହୁତ ଅଛନ୍ତି, ହେଲେ ଟାଇମ୍ ନାହିଁ ମାନେ ଯିବାକୁ। ଆଉ କହୁଛନ୍ତି କାଦୁଅ ଫାଦୁଅ ଅଛି, ତ ଏବେ ଆମେ ଯାଇପାରୁନୁ, କାଦୁଅ ଫାଦୁଅ ପାଇଁ ଆମେ ଯାଇପାରୁନୁ। ଆଉ ମୟୂର ଫୟୂର ଭଲ ଜାଗାଟା ଏଇଟା, ହେଲେ ଯାଇ ହଉନି। ଖରା ଦିନ କହୁଛନ୍ତି ଆସିବା ପାଇଁ, ହେଲେ ଖରା ଦିନ ଆସିବୁ ଆପଣ ଦେଖିବୁ, ଆମେ ବି ଦେଖିବୁ। ଆଜି ଭାଗ୍ୟ ଖରାପ, ତ ଆଜି ଯିବା ଦେଖିବା। କହିଛନ୍ତି ଗୋଟେ ଜାଗାକୁ ଯିବା ପାଇଁ, ସେଇ ଜାଗାକୁ ଯିବା, ପାହାଡ଼ ଫାହାଡ଼ ବୁଲି ଆସିବା। ଚାଲନ୍ତୁ। କୋଉ ଜାଗାରେ ଆସି ପଶି ଯାଇଛୁ ଆମେ ଏବେ, କୋଉ ବଣ ଜଙ୍ଗଲରେ କଣ ହବ କଣ ନାହିଁ ତା ଠିକ ନାହିଁ। ଆମେ ବି ଜାଣିନୁ ଆମେ କୁଆଡେ ଯାଉଛୁ। ଆପଣମାନେ ଜାଣିଥିବେ ଜାଗା ବିଷୟରେ କହିବେ ଟିକେ। ଦେଖିପାରୁଥିବେ ଗାଇସ୍, ଏବେ ଆମେ ମେନ୍ ରୋଡ ପହଞ୍ଚିଗଲୁ। ଆଗର ସାମ୍ନାରେ ପାହାଡ଼ ଅଛି, ଡ୍ୟାମ୍ ଫ୍ୟାମ୍ ବି ଅଛି କହୁଛନ୍ତି। ଚାଲ ଦେଖିବା କେମିତିକା ନଜାରା। ବହୁତ ଭଲ ଲାଗୁଛି ଜାଗାଟା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ। ଦେଖିପାରୁଥିବେ ଜାଗାର ଭ୍ୟୁ, କେତେ ସୁନ୍ଦର ନଜାରା। କ'ଣ ଆପଣମାନେ କେବେ ଏଭଳି ଜାଗାକୁ ଆସୁଛନ୍ତି? ନ ଆସୁଛନ୍ତି ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆସିବା ମିଶିକି ଆଉ ଥରେ ନେକ୍ସଟ ଟାଇମ୍। ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ନଜାରା ଅଛି। ଆଗକୁ ଦେଖିବେ ଆହୁରି ବହୁତ କିଛି ଅଛି। ତ ଚାଲ ଏବେ ଟିକେ ଭ୍ୟୁକୁ ଏନ୍ଜୟ କରିବା। ବୋଧେ ଏଇଠି ବୋଟିଂ ହେଉଛି, ଚାଲ ଯିବା ଦେଖିବା ସେଇଟା ଭ୍ୟୁ।
ଚାଲ ଯିବା। ଏଇଟା ଏତେ ବି ଖାସ୍ ଜାଗା ନୁହେଁ, ଫିର ବି ବହୁତ ସୁନ୍ଦର ଜାଗା। ଚାଲ ଦେଖିବା।
ଭାଇ ଲୋକ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ।
ହାଏ ସାଙ୍ଗମାନେ, ଆମେ ଏବେ ଅଛୁ ଭୁବନେଶ୍ୱରରେ, ଭୁବନେଶ୍ୱର ଖୋର୍ଦ୍ଧା ମଝାମଝିରେ, ନା ଭୁବନେଶ୍ୱର ପିୟର ନା ଖୋର୍ଦ୍ଧା ପିୟର। ଦେଖିପାରୁଥିବେ ଆମ ଓଡ଼ିଶାର ଭ୍ୟୁ, ବହୁତ ବ୍ୟୁଟିଫୁଲ୍ ଲାଗୁଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆପଣ କହିବେ। ଇଏ କହୁଛି ଘରକୁ ଯିବ, ଆଉ ଆକୁ ଭୋକ ଲାଗିଲାଣି, ଖାଲି ଖାଇବ, ଖାଇଯା। ଯିବା, ଦେଖିବା କେମିତି ହେଉଛି। ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ, କମେଣ୍ଟ ନିହାତି କରିବେ।
ଆବେ ଏଇଟା କ'ଣଟା, ପ୍ଲେନ୍ ନା କ'ଣ? ଚଢ଼ା ନାହିଁ କି ଚଢ଼େଇ, ହେଲେ ପ୍ଲେନ୍ ଭଳିଆ ଦେଖାଯାଉଛି।
ଏ ଗୋଟେ ସ୍ମଲ୍ ପାହାଡ଼, ଛୋଟ ପାହାଡ଼, ପାହାଡ଼ ଉପରକୁ ଯିବା, ଦେଖିବା ଜାଗାଟା କେମିତି। ଛାନିଆ କାହିଁ ହଉଛି? ଏ ପିଲାଟା ଛାନିଆ ହଉଛି ଖାଲି, ଘରକୁ ପଳେଇ। ଦେଖନ୍ତୁ, ପଇସା ଫଇସା ନାହିଁ, ଗରିବ ଲୋକ, ଜମା ପଇସା ନାହିଁ, 100 ଟଙ୍କିଆ ନା ଆକାଉଣ୍ଟରେ ନାହିଁ କି ପାଖରେ ନାହିଁ। ଦେଖନ୍ତୁ, ମାତ୍ର 100 ଟଙ୍କା, ଗରିବ ଲୋକ। ଠିକ ଅଛି, ଲାଷ୍ଟ ଫୋନ୍ ପେ କରିବାକୁ ପଡ଼ିବ, କିଛି ଉପାୟ ନାହିଁ। କ୍ୟାମେରାଟା ଭଲ ତ। ଆପଣ ଦେବେନି, ମୁଁ ଏକା ଖାଇବି। ଉପରକୁ ଯିବା।
ମୁଁ ଯେମିତି ଫାଷ୍ଟ କହିଲି ଏଇଟା ବୋଟିଂ ଜାଗାଟା ବୋଲି, ହେଲେ ଏଇଟା ବୋଟିଂ ଜାଗାଟା ନୁହେଁ, ଫାୟାର ବ୍ୟାଙ୍କ ବାଲାଙ୍କର ଟ୍ରେନିଂ ସେଣ୍ଟର ଏଇଟା। ସେମାନେ ଟ୍ରେନିଂ ନେଉଛନ୍ତି ଏଠି, ପ୍ରାକ୍ଟିକାଲ କରୁଛନ୍ତି ଆଉ ରୋଷେଇବାସ କରି ସେମାନେ ଖାଉଛନ୍ତି ଏଠି ବସି। ତ ଏଠି ବୋଟିଂ କରିହେବନି କି ରହି କିଛି ଫାଇଦା ନାହିଁ, ତ ଆମେ ଏଠୁ ପଳେଇ ଆସିଲୁ।
କ'ଣ ଜାଗା ଆପଣମାନଙ୍କୁ ପସନ୍ଦ ଆସିଛି? ସତରେ ଯାହା କହ, ହେଲେ ଜାଗାଟା ମସ୍ତ ହେଇଛି, ବ୍ୟୁଟିଫୁଲ୍। ଆଗରୁ ମୁଁ କେବେ ଏ ଜାଗାକୁ ଆସିନଥିଲି, ଆଜି ଫାଷ୍ଟ ଥର ପାଇଁ ଆସିଲି। ଜାଗା ଦେଖିଲି, ବହୁତ ଭଲ ହେଇଛି, ଆଉ ଟିକେ ଭଲ ହେଇଥାଇ ପାରିଥାନ୍ତା। ଆମର ଏବେ ବହୁତ ଲେଟ୍ ବି ହେଇଗଲାଣି। ଆମେ କଲେଜରୁ ଆସୁଛୁ ଏଠି ବୁଲିବା ପାଇଁ, ତ ଏବେ ଯିବୁ, ଫେରିବୁ, ରିଟର୍ନ କରିବୁ। ତ ଏବେ ବୁଲାବୁଲି ସାରିବା। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।